Good evening everyone, welcome to Disha Classes. ମୁଁ ଦୀପ୍ତି ଆପଣମାନଙ୍କୁ ଦିଶା କ୍ଲାସେସ୍ରେ ସ୍ୱାଗତ କରୁଛି। ଆମେ ଜେଟେଟ୍ର ଓଡ଼ିଆ କ୍ଲାସ୍ କରୁଛୁ। ଆମେ ଲେଭେଲ୍ 1ର ଚାପ୍ଟର ନମ୍ବର 3 କରିସାରିଛୁ ଆଉ ଲେଭେଲ୍ 1, 2 ଦୁଇଟା ଯାକର 1, 2 ଚାପ୍ଟର ଏକ ସାଥିରେ ମୁଁ କମ୍ପ୍ଲିଟ୍ କରାଇ ଦେଇଛି। ଆଜି ଆମେ ଲେଭେଲ୍ 2ର ଚାପ୍ଟର ନମ୍ବର 3 କରିବା। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯିଏ ବି ଓଡ଼ିଆ ନେଇଛନ୍ତି, ତାଙ୍କୁ ଭିଡ଼ିଓଟି ସେୟାର କରିଦେବେ। ଆଉ ଆପଣମାନଙ୍କୁ ଯଦି କ୍ଲାସ୍ର ନୋଟ୍ସ ଦରକାର, ଯାହା ବି କ୍ଲାସ୍ରେ ହେଉଛି ସେଇଆ ହିଁ ନୋଟ୍ସରେ ମିଳିବ, ତାହେଲେ ଡିସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ର ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଥିରେ ଜଏନ୍ କରିନେବେ। ମୁଁ ନୋଟ୍ସ ସେଥିରେ ପ୍ରୋଭାଇଡ଼ କରିଦେବି। ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ଚାପ୍ଟର 3ରେ ଅଛି ଆମର ଲେଖନ କୌଶଳ, ନିବନ୍ଧ, ଖବର ପତ୍ର, ପତ୍ର ଏବଂ ସଂକ୍ଷିପ୍ତ ଅଭିବ୍ୟକ୍ତି। ଏଇ ଯେଉଁ ଚାପ୍ଟରଟି ଅଛି ଆମର, ଲେଖନ କୌଶଳ କେମିତି ହେବା ଦରକାର, ନିବନ୍ଧରେ କ'ଣ କ'ଣ ଲେଖିବା, ଖବରରେ କ'ଣ କ'ଣ ରହିବ, ପତ୍ରରେ କ'ଣ କ'ଣ ଲେଖିବା ଏବଂ ସଂକ୍ଷିପ୍ତ ଅଭିବ୍ୟକ୍ତି ଯେଉଁ ରହିଲା, ସେଇଠି ଆମେ କ'ଣ କ'ଣ ଲେଖିବା, ସେଇଗୁଡ଼ା ବିଷୟରେ ଟିକେ ଦେଖିବା। ଫାର୍ଷ୍ଟରେ ଅଛି ଆମର ଲେଖନ କୌଶଳ। ଲେଖନ କୌଶଳ ମାନେ କ'ଣ? ଲେଖନ କୌଶଳ ମାନେ ଆମର ରହିଲା, ଲେଖନ କୌଶଳ ମାନେ ନିଜ ଭାବନା, ଅନୁଭୂତି, ସୂଚନା ଲିଖିତ ଭାବେ ସଠିକ୍ ଓ ସୁନିୟୋଜିତ ଭାବେ ପ୍ରକାଶ କରିବାର କ୍ଷମତା। ଏହା ଭାଷା ଶିକ୍ଷାର ଏକ ମୁଖ୍ୟ ଅଂଶ। ମାନେ ଆମେ ଯାହା ଭାବୁଛୁ, ଯାହା ବି ଅନୁଭୂତି କରିପାରୁଛୁ, ତାକୁ ଆମେ ଠିକ୍ ଠିକ୍ ଭାବରେ ଲେଖିପାରିବା, ତାହାକୁ ହିଁ ଆଉ ସେଥିରୁ କିଛି ଭାବ ପ୍ରକାଶ କରିବ, ସେଇ ଯେଉଁ କ୍ଷମତାଟା, ତାହାକୁ ହିଁ ଲେଖନ କୌଶଳ ବୋଲି କୁହାଯାଏ। ଆଉ ଏଇ ଲେଖନ କୌଶଳର କ'ଣ କ'ଣ ବିଶେଷତା ରହିଛି, ଏବେ ଆମେ ଦେଖିବା। ଏହାର ବିଶେଷତା ରହିଛି ସଠିକ୍ ବ୍ୟାକରଣ ବ୍ୟବହାର। ବ୍ୟାକରଣ ଆମେ ବ୍ୟବହାର କରିବା ନା ସଠିକ୍ ଭାବରେ, ତାହେଲେ ନା ଭାବ ପ୍ରକାଶ କରିବ। ସଂଗଠିତ ଭାବରେ ଭାବ ପ୍ରକାଶ କରିବ। ଆମେ ଯେଉଁ ଶବ୍ଦ ଗୁଡ଼ାକୁ ଲେଖିବା, ସେଗୁଡ଼ା ସଂଗଠିତ ହୋଇ, ମାନେ ଏକା ସହିତ ମିଶି କିଛି ଭାବ ପ୍ରକାଶ କରିବ। ସରଳ ଓ ସ୍ପଷ୍ଟ ଭାଷା ରହିବ। ଶୁଦ୍ଧ ଶବ୍ଦ ଲେଖନ ହେବ। ବିରାମ ଚିହ୍ନର ଉଚିତ ବ୍ୟବହାର ହେବ। ଯେମିତି ଆମେ ଏଇ ଯେଉଁ ଆମେ ଲେଖିଛୁ, ଲେଖନ କୌଶଳ ମାନେ ନିଜ ଭାବନା, ଭାବନା ପରେ କ'ଣ ଆମେ ଟିକେ ରହିଯାଉଛୁ ନା, ତେଣୁ ଆମେ କମା ବ୍ୟବହାର କରିଛୁ। କିନ୍ତୁ ଅନୁଭୂତି ଓ ସୂଚନାକୁ ଲିଖିତ ଭାବରେ ସଠିକ ଓ ସୁନିୟୋଜିତ ଭାବେ ପ୍ରକାଶ କରିବାର କ୍ଷମତା। କ୍ଷମତା ପରେ ଆମେ ପୁରା ଟିକେ ଅଧିକ ସମୟ ପାଇଁ ରହିବା ନା, ସେଥିପାଇଁ ସେଠାରେ ଆମର ପୂର୍ଣ୍ଣ ବିରାମ ରହିବ, ପୂର୍ଣ୍ଣଚ୍ଛେଦ ରହିବ। ଏଇ ଯେଉଁ ବିରାମ ଚିହ୍ନ ଗୁଡ଼ାକ ଆମେ ବ୍ୟବହାର କରୁଛୁ, ତାର ଉଚିତ ବ୍ୟବହାର କରିବା, ଏହା ହିଁ ହେଉଛି ଲେଖନ କୌଶଳର ବିଶେଷତା। ତାପରେ ଆମେ ଦେଖିବା, 1 ନମ୍ବରରେ ଆମର ଅଛି ନିବନ୍ଧ ବା ଏସେ ଯେଉଁ ଆମେ କହୁଛୁ। କୌଣସି ବିଷୟ ଉପରେ ନିଜର ଭାବନାକୁ ସୁସଂଗଠିତ ଓ ବିସ୍ତୃତ ଭାବେ ଲେଖିବାକୁ ନିବନ୍ଧ କୁହାଯାଏ। ମାନେ କୌଣସି ବିଷୟରେ, ଯେମିତି ଆମେ ଗାଈ ବିଷୟରେ କିଛି ଲେଖିବା ପାଇଁ ଚାହୁଁଛୁ, ମା ବିଷୟରେ କିଛି ଲେଖିବାକୁ ଚାହୁଁଛୁ, ସେଥିରେ ନିଜର ଭାବନାରେ କ'ଣ ଅଛି ସେଥିପ୍ରତି, ସେ ତାକୁ ହିଁ ଆମେ ବିସ୍ତୃତ ଭାବରେ ଲେଖିବାର ଯେଉଁ କୌଶଳ ରହିଲା, ତାହାକୁ ହିଁ ଆମେ ନିବନ୍ଧ ବୋଲି କହିବା। ଏସେରେ ଆମେ କ'ଣ ଲେଖୁଛୁ? କୌଣସି ଗୋଟେ ଟପିକକୁ ନେଇକି ଆମେ ସେଇ ବିଷୟରେ ଲେଖୁଛେ ନା। ସେଥିରେ କ'ଣ କ'ଣ ରହିବ? ପ୍ରସ୍ତାବନା ରହିବ, ମାନେ ବିଷୟର ପରିଚୟ ରହିବ ଫାଷ୍ଟରେ। ତାପରେ ମୂଳ ବିଷୟବସ୍ତୁ ରହିବ। ସେଇ ମୂଳ ବିଷୟବସ୍ତୁ ଭିତରେ କ'ଣ ରହିବ? ବିସ୍ତୃତ ବିବରଣୀ ସେ ବିଷୟରେ। ତାପରେ ରହିବ ଉପସଂହାର, ତାହାକୁ ଆମେ ସାର କିମ୍ବା ନିଷ୍କର୍ଷ ଯେଉଁ କହୁଛୁ, ସେଟା ଶେଷରେ ଲେଖା ହୁଏ। ତାପରେ ଏହାର ବିଶେଷତାଟା କ'ଣ ଅଛି? ଏସେ ଯେଉଁ ରହିଲା ଆମର, ନିବନ୍ଧ ରହିଲା, ତାର ଆମର ବିଶେଷତା କ'ଣ? ଭାବର ସଂଗଠନ, ସରଳ ଭାଷା, ଯୁକ୍ତିସଙ୍ଗତ ବିବରଣୀ, ଏହା ହିଁ ହେଉଛି ଏହାର ବିଶେଷତା। ନେକ୍ସଟ ଆମେ ଦେଖିବା ଖବର, ନ୍ୟୁଜ୍ ରାଇଟିଂ। ସମାଜରେ ଘଟୁଥିବା ଘଟଣାକୁ ସଠିକ୍ ଓ ନିଷ୍ପକ୍ଷ ଭାବେ ଲେଖିବାକୁ ଖବର କୁହାଯାଏ। ଏହାର ମୁଖ୍ୟ ଉପାଦାନଟା କ'ଣ? 5W1H। ଇଏ 5W1Hଟା କ'ଣ? 5W1H ହେଉଛି, ଏହାର ଅର୍ଥ ହେଲା ଛଅଟି ପ୍ରଶ୍ନ, ଯେଉଁମାନେ ହେଉଛନ୍ତି, ଆମେ ଖବର ଲେଖିଲା ବେଳେ ମୁଖ୍ୟ ଛଅଟି ପ୍ରଶ୍ନ ଅଛି, ତାହାକୁ ହିଁ ଆମର କୁହାଯାଏ 5W1H। ମାନେ ପାଞ୍ଚଟା ଡବ୍ଲୁ ରହିବ ଆଉ ଗୋଟେ ଏଚ୍ ରହିବ।
ପାଞ୍ଚଟା ଡବ୍ଲୁ କିଏ କିଏ ରହିଲେ? ହୁ, 1 ନମ୍ବରରେ ହେଲା ଆମର ହୁ, କିଏ, ଘଟଣା ସହିତ ସମ୍ପୃକ୍ତ ବ୍ୟକ୍ତି। What, 2 number ରହିଲା what, କ'ଣ କ'ଣ ଘଟିଲା, ସେଇ ଘଟଣାରେ କ'ଣ କ'ଣ ଘଟିଲା। 3 ନମ୍ବରରେ ଆମର ରହିଲା when, କେବେ ଘଟଣା ହୋଇଥିଲା, ଘଟଣାର ସମୟଟା କେତେ। ତାପରେ ରହିଲା 4 ନମ୍ବରରେ, 4 ନମ୍ବର ଡବ୍ଲୁରେ କ'ଣ ହେଲା? ହ୍ୱେର୍, କେଉଁଠି, ଘଟଣାର ସ୍ଥାନ କେଉଁଠି, କେଉଁଠି ହେଇଛି। 5 ନମ୍ବର ଡବ୍ଲୁରେ ଆମର କ'ଣ ରହିଲା? ହ୍ୱାଇ, କାହିଁକି ହେଲା, ଘଟଣାର କାରଣଟା କ'ଣ। ତାପରେ ଆମର 1H, 1Hର କ'ଣ ରହିଲା ଅର୍ଥ? ହାଉ, କିପରି ଘଟଣାଟା ଘଟିଲା। ଏହା ହିଁ ହେଉଛି 5W ଆଉ 1Hର ଅର୍ଥ। ଏହାର ବିଶେଷତାଟା କ'ଣ? ସଂକ୍ଷିପ୍ତ ଓ ସ୍ପଷ୍ଟ, ତଥ୍ୟ ଆଧାରିତ, ନିଷ୍ପକ୍ଷ ଭାବ, ମାନେ କୌଣସି ଗୋଟେ ଆଡ଼ୁ କଥା କୁହାଯିବ ନାହିଁ ସେଠାରେ, ଦୁଇ ପକ୍ଷ ଦେଖିକି କ'ଣ ହେଇଛି, କେମିତି ହେଇଛି, କେବେ ହୋଇଛି, ନିଷ୍ପକ୍ଷ ଭାବରେ ଖବର ଲେଖିବା ପାଇଁ ହେବ। ନେକ୍ସଟ ଆମର ରହିଲା 3 ନମ୍ବରରେ ପତ୍ର ରାଇଟିଂ, ପତ୍ର ଲେଟର ରାଇଟିଂ। ଲେଟର ରାଇଟିଂକୁ ହିଁ ଆମର ପତ୍ର କୁହାଯାଏ। ଏକ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତିଙ୍କୁ ଲିଖିତ ଭାବରେ ଭାବ ବିନିମୟ କରିବାକୁ ପତ୍ର କୁହାଯାଏ। जो चिट्ठी जो हम लोग बोलते हैं, चिट्ठी है ना, चिट्ठी, उसी को पत्र बोलते हैं। ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ଲିଖିତ ଭାବରେ କିଛି ଭାବ ବିନିମୟ କରିବ, ତାହାକୁ ଆମେ ପତ୍ର କହୁଛୁ। ପତ୍ରର ପ୍ରକାର, ପତ୍ର ଦୁଇ ପ୍ରକାର, ଠିକ୍ ଅଛି, ବ୍ୟକ୍ତିଗତ ପତ୍ର ଆଉ ଗୋଟେ ଔପଚାରିକ ପତ୍ର। ବ୍ୟକ୍ତିଗତ ପତ୍ର କ'ଣ? ଯେମିତି ଆମେ ବନ୍ଧୁ ପାଖକୁ ଲେଖିବା, ପରିବାର ପାଖକୁ ଲେଖିବା, ସାଙ୍ଗସାଥି ପାଖକୁ ଲେଖିବା, ଏହାକୁ ବ୍ୟକ୍ତିଗତ ପତ୍ର ବୋଲି କୁହାଯାଏ। କିନ୍ତୁ ଔପଚାରିକ ପତ୍ର କ'ଣ? ଅଧିକାରୀ କିମ୍ବା ସଂସ୍ଥା ପାଇଁ ଲେଖିବା, ଯେମିତି ଆମେ BDO ପାଖକୁ ଲେଖିବା, ପ୍ରଧାନ ଶିକ୍ଷକଙ୍କୁ ଲେଖିବା, ଏଗୁଡ଼ା ରହିଲେ ଔପଚାରିକ ପତ୍ର। ପତ୍ର ଗଠନରେ କ'ଣ କ'ଣ ରହିବ? ପ୍ରେଷକର ନାମ, ଠିକଣା ରହିବ, ତାରିଖ ରହିବ, ସମ୍ବୋଧନ ରହିବ, ବିଷୟବସ୍ତୁ ରହିବ ଆଉ ଉପସଂହାର ମଧ୍ୟ ରହିବ। ନେକ୍ସଟ ଆମର ସଂକ୍ଷିପ୍ତ ଅଭିବ୍ୟକ୍ତି। ଦୀର୍ଘ ବିବରଣୀକୁ ତାହାର ମୂଳ ଭାବକୁ ଅକ୍ଷୁଣ୍ଣ ରଖି ସଂକ୍ଷିପ୍ତ ଭାବେ ଲେଖିବାକୁ ସଂକ୍ଷିପ୍ତ ଅଭିବ୍ୟକ୍ତି କୁହାଯାଏ। ମାନେ ଗୋଟେ ବହୁତ ବଡ଼ଟେ ଦେଇଛି, ଏକ ପେଜରେ ପୁରା ପୁରା ପେଜଟାରେ କିଛି ଲେଖା ହେଇଛି, ହେଲା, ତାର କିଛି ମୂଳ ଅର୍ଥ ଅଛି, ମୂଳ ଭାବ ଅଛି, ତାକୁ ଆମେ ସଂକ୍ଷିପ୍ତ କରିକି ଲେଖିବା। ଆଉ ମୂଳ ଯେଉଁ ଭାବଟା ଅଛି, ଏଇ ଆମେ ଯେଉଁ ସଂକ୍ଷିପ୍ତ ଲେଖିବା ନା, ଛୋଟ କରିକି ଲେଖିବା, ସେଥିରେ ମଧ୍ୟ ସେଇ ଅର୍ଥ ବୁଝେଇବ, ତାହାକୁ ହିଁ କହିବା ଆମେ ସଂକ୍ଷିପ୍ତ ଅଭିବ୍ୟକ୍ତି। ଏହାର ବିଶେଷତାଟା କ'ଣ ରହିଲା? ସଂକ୍ଷିପ୍ତ ଅଭିବ୍ୟକ୍ତିର ବିଶେଷତା ରହିଲା ମୂଳ ଭାବ ଅବିକୃତ ରହେ। ମାନେ ମୂଳର ଯେଉଁ ଭାବ ଅଛି, ବଡ଼ ଯେଉଁ ଲେଖା ହେଇଥିଲା ବହୁତ ବଡ଼, ସେଥିରେ ଯେଉଁ ଅଭିବ୍ୟକ୍ତି ଥିଲା, ଏଇ ସଂକ୍ଷିପ୍ତରେ ଯେଉଁ ଲେଖିଲେ ସେଥିରେ ମଧ୍ୟ ସେଇ ଅଭିବ୍ୟକ୍ତି ରହିବ। ଅନାବଶ୍ୟକ ଶବ୍ଦ ବିଲୋପ, ଯେଉଁ ଅନାବଶ୍ୟକ ଶବ୍ଦ ବଢ଼େଇବାରେ ଲେଖିକି ଓ ଯେଉଁ ପାରାଗ୍ରାଫଟା ବଡ଼ ହୋଇଛି ତାକୁ ଆମେ କମ୍ କରିବା, ତାକୁ ବିଲୋପ କରିବା, ମାନେ ସେଠିରୁ ହଟେଇ ଦେବା। ସରଳ ଓ ସ୍ପଷ୍ଟ ଭାଷା, ଆମେ ସରଳ ଭାଷାରେ ଆଉ ସ୍ପଷ୍ଟ ଭାଷାରେ ଲେଖିବା। ସାଧାରଣତଃ ମୂଳ ରଚନାର 1/3 ଅଂଶ, ମାନେ ଯଦି ଆମର 3 ଭାଗ ଅଛି, ସେଇ 3 ଭାଗରୁ ଆମେ ଏକ ଭାଗ କରିଦେବା, ସେତିକି ସଂକ୍ଷିପ୍ତ କରିଦେବା। ଆମେ ଏବେ ଏହାର କିଛି MCQ ଦେଖିବା। ନିବନ୍ଧର ମୁଖ୍ୟ ଅଂଶ କେତୋଟି? ନିବନ୍ଧ ଯେଉଁ ରହିଲା ଆମର, ତାର ଆମର କେତୋଟି ମୁଖ୍ୟ ଅଂଶ ଅଛି? ନିବନ୍ଧ ବା ପତ୍ର 3ଟି। ସରି, ନିବନ୍ଧ ମାନେ ଆମର ଏସେ ହୋଇଗଲା। ତାର କେତୋଟି ଆମର ରହିଲା? 3ଟି। ଭାବର ସଂଗଠନ, ସରଳ ଭାଷା, ଯୁକ୍ତିସଙ୍ଗତ ବିବରଣୀ, ହେଲା 3ଟି ରହିଲା। ତାହେଲେ ଆମର ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର ଖବର ଲେଖନର କେଉଁ ସିଦ୍ଧାନ୍ତ ବ୍ୟବହୃତ ହୁଏ? ଆମର 5W1H ବ୍ୟବହୃତ ହୁଏ। Option number C is correct. Next, ଆମର 3 ନମ୍ବର ରହିଲା, ବନ୍ଧୁକୁ ଲେଖା ପତ୍ର କେଉଁ ପ୍ରକାରର ପତ୍ର? ଏ ଆମର ବ୍ୟକ୍ତିଗତ ପତ୍ର। Option B is correct. Number 4, ସଂକ୍ଷିପ୍ତ ଅଭିବ୍ୟକ୍ତିର ଅର୍ଥ କ'ଣ? ଦୀର୍ଘ ଲେଖା, ଚିତ୍ରାଙ୍କନ, ମୂଳ ଭାବକୁ ସଂକ୍ଷିପ୍ତ କରିବା, କବିତା ଲେଖିବା। ଆମର ସଂକ୍ଷିପ୍ତ ଅଭିବ୍ୟକ୍ତିରେ ଆମେ ମୂଳ ଭାବନାକୁ ସଂକ୍ଷିପ୍ତ କରିଥାଉ ନା। ଅପସନ୍ ସି ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ ଖବରର ବିଶେଷତା କ'ଣ? କଳ୍ପନାଶୀଳ, ତଥ୍ୟ ଆଧାରିତ, ଅସଂଗଠିତ, ଅସ୍ପଷ୍ଟ। ଆମର ତଥ୍ୟ ଆଧାରିତ ହେବ। ଖବର ଆମେ ଯେଉଁ ଲେଖିବା, ତଥ୍ୟ ଆଧାରିତ ହେବ ନା। ଅପସନ୍ ବି ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 6, ଔପଚାରିକ ପତ୍ର କାହାକୁ କୁହାଯାଏ? ଭାଇ ପାଖକୁ ଯାହା ଲେଖିବା, ଭାଇ ବନ୍ଧୁ ପାଖକୁ ଯାହା ଲେଖିବା, ଅଧିକାରୀଙ୍କୁ ଲେଖିବା, ମା ପାଖକୁ ଲେଖିବା। ଆମର ଅଧିକାରୀକୁ ଯେଉଁ ଲେଖିବା, ସେଇଟା ହେଇଯିବ ଆମର ଔପଚାରିକ ପତ୍ର। ଏଗୁଡ଼ା କ'ଣ ହେବ? ଏଗୁଡ଼ିକ ଆମର ହେଇଯିବ ବ୍ୟକ୍ତିଗତ ପତ୍ର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 7, ନିବନ୍ଧର ଶେଷ ଅଂଶକୁ କ'ଣ କୁହାଯାଏ? ପ୍ରସ୍ତାବନା, ମୂଳ ବିଷୟ, ଉପସଂହାର, ଶୀର୍ଷକ। ଆମ ଲାଷ୍ଟରେ କ'ଣ ଲେଖିବା? ଉପସଂହାର ଲେଖିବା, କନକ୍ଲୁଜନ। ଅପସନ୍ ସି ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 8, ଖବର ଲେଖନରେ when କ'ଣ ସୂଚାଏ? When ମାନେ କ'ଣ? ସମୟ, ସମୟକୁ ସୂଚାଇବ। ଅପସନ୍ ବି ଆମର କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 9, ସଂକ୍ଷିପ୍ତ ଅଭିବ୍ୟକ୍ତିର ଲମ୍ବ କେତେ ହୁଏ? ମୂଳର ସହିତ ସମାନ, ମୂଳର ଅଧେ, ମୂଳର 1 ବିଭକ୍ତକ 3 ଭାଗ, ମୂଳର 2 ଗୁଣ। ଅପସନ୍ ସି ହେଇଯିବ ଆମର କରେକ୍ଟ, 1 ବିଭକ୍ତକ 3 ଭାଗ, 1/3। କ୍ୱେଶ୍ଚିନ୍ ନମ୍ବର 10, ପତ୍ରରେ ସମ୍ବୋଧନ କ'ଣ? ଠିକଣା, ତାରିଖ, ଯାହାକୁ ପତ୍ର ଲେଖାଯାଉଛି, ସହି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯାହାକୁ ପତ୍ର ଲେଖାଯାଉଛି ତାହାକୁ ହିଁ ଆମେ ସମ୍ବୋଧନ କରିକି ଲେଖିବା। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 11, ନିବନ୍ଧରେ କେଉଁ ଭାଷା ବ୍ୟବହୃତ ହେବା ଉଚିତ? କଠିନ, ସ୍ପଷ୍ଟ, ସରଳ, ଅସ୍ପଷ୍ଟ, ଅସଂଗଠିତ। ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସରଳ ଓ ସ୍ପଷ୍ଟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 12, ଖବରର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମନୋରଞ୍ଜନ କରିବା, ସୂଚନା ଦେବା, କଳ୍ପନା କରିବା, ଆଲୋଚନା କରିବା। ଖବର କ'ଣ ପାଇଁ ଆମକୁ ଦିଆଯାଏ? ସୂଚନା ଦେବା ପାଇଁ ନା। ତ ଆମର ଅପସନ୍ ବି ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 13, ସଂକ୍ଷିପ୍ତ ଅଭିବ୍ୟକ୍ତିରେ କ'ଣ ବିଲୋପ କରାଯାଏ? ମୂଳ ଭାବ, ଅନାବଶ୍ୟକ ଶବ୍ଦ, ଶୀର୍ଷକ ନା ନିଷ୍କର୍ଷ? ଆମର ଯେଉଁ ଅନାବଶ୍ୟକ ଶବ୍ଦ ରହିଲା, ତାହାକୁ ହିଁ ଆମର ବିଲୋପ କରାଯାଇଥାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 14, ଔପଚାରିକ ପତ୍ରରେ କେଉଁ ଭାଷା ବ୍ୟବହୃତ ହୁଏ? ଅନୌପଚାରିକ, ସରଳ ଶିଷ୍ଟ, କଠିନ, କଥିତ। ଆମର ସରଳ ଓ ସ୍ପଷ୍ଟ ଭାଷା ବ୍ୟବହାର କରାଯାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, ଖବରର ଶୀର୍ଷକ କେମିତି ହେବା ଦରକାର? ଦୀର୍ଘ, ଅସ୍ପଷ୍ଟ, ଆକର୍ଷଣୀୟ, ସଂକ୍ଷିପ୍ତ, ଅନାବଶ୍ୟକ। ଆମର ଅପସନ୍ ସି ହେଇଯିବ କରେକ୍ଟ, ଆକର୍ଷଣୀୟ ଓ ସଂକ୍ଷିପ୍ତ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 16, ନିବନ୍ଧ ଲେଖନର ପ୍ରଥମ ପଦକ୍ଷେପ କ'ଣ? ଉପସଂହାର ଲେଖିବା, ବିଷୟ ବାଛିବା, ଶୀର୍ଷକ ହଟାଇବା, ସହି କରିବା। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବିଷୟ ବାଛିବା। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 17, ଖବର ଲେଖନରେ କେଉଁ ଭାଷାଟି ଭାଗଟି ସବୁଠାରୁ ଆଗରେ ଥାଏ? ସବୁଠାରୁ ଉପରେ କ'ଣ ରହିବ? ଶୀର୍ଷକ ରହିବ, ଶୀର୍ଷକର ନାମ ରହିବ। ଅପସନ୍ ବି ଆମର କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, ଔପଚାରିକ ପତ୍ରରେ ବିଷୟ କେଉଁଠି ଲେଖାଯାଏ? ଶେଷରେ, ସମ୍ବୋଧନ ପୂର୍ବରୁ, ସମ୍ବୋଧନ ପରେ, ତାରିଖ ପରେ। ଆମର ବିଷୟ ତାରିଖ ପରେ ଲେଖାଯାଏ। ଅପସନ୍ ଡି ହେଇଯିବ ଆମର କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19, ସଂକ୍ଷିପ୍ତ ଅଭିବ୍ୟକ୍ତିରେ କ'ଣ ରଖିବା ଆବଶ୍ୟକ? ଅନାବଶ୍ୟକ ତଥ୍ୟ, ମୂଳ ଭାବ, ଆଳଙ୍କାରିକ ଭାଷା, ଦୀର୍ଘ ବାକ୍ୟ। ଅପସନ୍ ବି ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 20, ବ୍ୟକ୍ତିଗତ ପତ୍ରରେ କେଉଁ ସମ୍ବୋଧନ କରିବା ଉଚିତ?
ମହୋଦୟ, ପ୍ରିୟ ବନ୍ଧୁ, ମାନ୍ୟବର, ଶ୍ରୀମାନ। ଏହାର ସଠିକ୍ ଉତ୍ତର ହେଲା ପ୍ରିୟ ବନ୍ଧୁ। ଅପସନ୍ ବି ହେଇଯିବ ଆମର କରେକ୍ଟ। ଆଉ ବାକି ସବୁ ଯାହା ରହିଲା, ଏଗୁଡ଼ା ଆମର ଔପଚାରିକ ପତ୍ରରେ ବ୍ୟବହୃତ ହେବ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 21, ଖବର ଲେଖନରେ ନିଷ୍ପକ୍ଷତାର ଅର୍ଥ କ'ଣ? ନିଜ ମତ ପ୍ରକାଶ କରିବା, କଳ୍ପନାଶୀଳ ବିବରଣୀ ଦେବା, ପକ୍ଷପାତ ବିନା ତଥ୍ୟ ଦେବା, ଅତିଶୟୋକ୍ତି ହେବା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ପକ୍ଷପାତ ବିନା ତଥ୍ୟ ଦେବା। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 22, ନିବନ୍ଧର ମୂଳ ଅଂଶରେ କ'ଣ ଥାଏ? ବିଷୟର ବିସ୍ତୃତ ବିବରଣୀ, କେବଳ ଶୀର୍ଷକ, ସହି, ଠିକଣା। ଆମର ଅପସନ୍ ଏ, ବିଷୟର ବିସ୍ତୃତ ବିବରଣୀ ଥାଏ ମୂଳ ଅଂଶରେ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 23, ଔପଚାରିକ ପତ୍ରର ଶେଷରେ କ'ଣ ଲେଖାଯାଏ? ଶୀର୍ଷକ, ସହି ଓ ନାମ, ବିଷୟ, ତାରିଖ। ଶେଷରେ ଆମର ନାମ ଲେଖାଯାଏ, ନାମ। ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର, ନାମ ହେବ ତାର ଉତ୍ତର। ଶେଷରେ ଆମର ନାମ ଲେଖାଯିବ ଔପଚାରିକ ପତ୍ରରେ, ଆଉ ଡେଟ୍ ଦିଆଯିବ। ଆଉ ନାମଟା ମୁଖ୍ୟ, ନାମ ତାପରେ ଯାଇକି ଡେଟ୍ ରହିବ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 24, ଖବର ଲେଖନରେ ହୟର କ'ଣ ସୂଚାଏ? ହୟର ମାନେ କେଉଁଠି। କେଉଁଠି କ'ଣ ପାଇଁ ବ୍ୟବହୃତ ହେବ? ସ୍ଥାନ ପାଇଁ। ଅପସନ୍ ବି ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର 25, ସଂକ୍ଷିପ୍ତ ଅଭିବ୍ୟକ୍ତିର ଭାଷା କେମିତି ହେବା ଉଚିତ? ଜଟିଳ, ଅସ୍ପଷ୍ଟ, ସରଳ ଅସ୍ପଷ୍ଟ, ଅତ୍ୟଧିକ ଅଳଙ୍କାରିତ। ଏହାର ସଠିକ୍ ଉତ୍ତର ହେଇଯିବ ସରଳ ସ୍ପଷ୍ଟ। ଅପସନ୍ ସି ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 26, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଔପଚାରିକ ପତ୍ରର ଅଂଶ ନୁହେଁ? ପ୍ରେଷକର ଠିକଣା, ତାରିଖ, କଳ୍ପନାଶୀଳ କାହାଣୀ, ସମ୍ବୋଧନ। ଆମର ଅପସନ୍ ସି ଯେଉଁ ରହିଲା, କଳ୍ପନାଶୀଳ କାହାଣୀ, ଇଏ ହେଲା ଆମର ଔପଚାରିକ ପତ୍ରର ଅଂଶ ନୁହେଁ। ତେଣୁ ଆମର କରେକ୍ଟ ହେଇଯିବ ଅପସନ୍ ସି। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 27, ନିବନ୍ଧରେ ଭାବଗୁଡ଼ିକୁ କେମିତି ରଖାଯିବା ଉଚିତ? ଅସଂଗଠିତ, କ୍ରମାନୁସାରେ, ଅସ୍ପଷ୍ଟ, ଅସମ୍ବନ୍ଧିତ। ଆମର କ୍ରମାନୁସାରେ ରଖାଯିବା ଉଚିତ। ଅପସନ୍ ବି ହେଇଯିବ ଆମର କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28, ଖବରର ପ୍ରଥମ ପ୍ରାସଙ୍ଗିକ ଅନୁଚ୍ଛେଦକୁ କ'ଣ କୁହାଯାଏ? ଉପସଂହାର, ଲିଡ୍, ସହି, ଶୀର୍ଷକ। ପ୍ରଥମ ପ୍ରାସଙ୍ଗିକ, ତାକୁ କ'ଣ କୁହାଯିବ? ଲିଡ୍। ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 29, ସଂକ୍ଷିପ୍ତ ଅଭିବ୍ୟକ୍ତି ଲେଖନ ସମୟରେ କ'ଣ କରିବା ଉଚିତ ନୁହେଁ? ମୂଳ ଭାବ ରଖିବା, ଅନାବଶ୍ୟକ ଶବ୍ଦ ବିଳାପ, ନିଜସ୍ୱ ମତ ଯୋଗ କରିବା, ସଂକ୍ଷିପ୍ତ ଭାବେ ଲେଖିବା। କ'ଣ? ଅପସନ୍ ସି, ନିଜସ୍ୱ ମତ ଯୋଗ କରିବା ଉଚିତ ନୁହେଁ। ଆମେ ସଂକ୍ଷିପ୍ତ କଲାବେଳେ ଆମେ ନିଜର ମତ ସେଥିରେ ଯୋଗ କରିପାରିବା ନାହିଁ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 30 ଆଉ ଆଜିର ଶେଷ ପ୍ରଶ୍ନ, ଆପଣଙ୍କ ଆଜ୍ଞାକାରୀ ବାକ୍ୟଖଣ୍ଡ କେଉଁ ପ୍ରକାରର ପତ୍ରରେ ବ୍ୟବହୃତ ହୁଏ? ବ୍ୟକ୍ତିଗତ ପତ୍ର, ଔପଚାରିକ ପତ୍ର, ଖବର, ନିବନ୍ଧ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଔପଚାରିକ ପତ୍ର। ଆଜିର କ୍ଲାସ୍ରେ ଇଏ ଶେଷ ପ୍ରଶ୍ନ ଥିଲା। ଆଉ ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।